ନମସ୍କାର, ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ଦେଶର 21 ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ କଥା ହେଲେ ପ୍ରଧାନମନ୍ତ୍ରୀ। କରୋନାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିଡିଓ କନଫରେନ୍ସିଂ ବୈଠକରୁ ଦୂରେଇ ରହିଲେ ମମତା ବାନାର୍ଜୀ। 3 ମାସରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର 6 ଥର ବୈଠକ। ମୁମ୍ବାଇରେ 400ରୁ 500 କରୋନା ମୃତ୍ୟୁ ରେକର୍ଡ କରାଯାଇନି, ଅଭିଯୋଗ କଲେ ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫର୍ଣ୍ଣାଡିସ୍। ଗୋଟିଏ ଦିନରେ ମହାରାଷ୍ଟ୍ରରେ 5000ରୁ ଅଧିକ ସୁସ୍ଥ। ଦେଶରେ ଗତ 24 ଘଣ୍ଟାରେ ପ୍ରାୟ 11,000 ଆକ୍ରାନ୍ତ ଚିହ୍ନଟ। ଭାରତରେ 3,43,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା, 9,900 ମୃତ। ପୁଣି ଭୁବନେଶ୍ୱରରୁ 5 କରୋନା ଆକ୍ରାନ୍ତ ଚିହ୍ନଟ, 132 ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ଭାରତକୁ ପ୍ରଥମ ପର୍ଯ୍ୟାୟରେ 100 ଭେଣ୍ଟିଲେଟର ଦେଲା ଆମେରିକା। ଆସିଲା ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କରୋନା ରିପୋର୍ଟ। ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କରୋନା ନେଗେଟିଭ। ନକଲି ସାନିଟାଇଜର ପ୍ରସ୍ତୁତକୁ ନେଇ ଦେଶବ୍ୟାପୀ ସତର୍କ ସୂଚନା ଜାରି କଲା ସିବିଆଇ। ସୀମାନ୍ତରେ ଚୀନ ଭାରତ ସଂଘର୍ଷ, ବୈଦେଶିକ ମନ୍ତ୍ରୀ ଓ ସିଡିଏସ୍ଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୈଠକ। ଲଦାଖ ଗଲୱାନ ଭ୍ୟାଲିରେ ଦୁଇ ଦେଶର ସେନା ମୁହାଁମୁହିଁ, 20 ଭାରତୀୟ ଯବାନ ସହିତ 43 ଚୀନ ସେନା ମୃତାହତ। ଭାରତ ଚୀନ ସେନା ମୁହାଁମୁହିଁ ନେଇ ଉଦ୍ବେଗ ପ୍ରକାଶ କଲା ଜାତିସଂଘ। ଉଭୟ ଦେଶ ଶାନ୍ତି ବଜାୟ ରଖିବାକୁ ଜାତିସଂଘ ମହାସଚିବଙ୍କ ଆହ୍ୱାନ। ଚୀନ ସାମଗ୍ରୀ ଆମଦାନୀ ହ୍ରାସ ପାଇଁ 500ରୁ ଅଧିକ ସାମଗ୍ରୀର ତାଲିକା ପ୍ରସ୍ତୁତ। ଚୀନ ଭାରତ ସଂଘର୍ଷ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିଲ୍ଲୀ ପରେ ଜାମ୍ମୁ କାଶ୍ମୀରରେ ଭୂକମ୍ପ, ରେକ୍ଟର ସ୍କେଲରେ ତୀବ୍ରତା 6.8। ବଡ଼ଦାଣ୍ଡରୁ ଉଠା ଦୋକାନ ହଟାଇବାକୁ ମ୍ୟୁନିସିପାଲିଟିର ନିର୍ଦ୍ଦେଶ, 19 ତାରିଖ ଭିତରେ କ୍ୟାବିନ ଓ ଉଠା ଦୋକାନ ହଟାଯିବ। ମିଳୁନାହାନ୍ତି ହାତୀ, ରଥ ଟାଣିବା ଲାଗି ସେବାୟତ ପ୍ରସ୍ତୁତ, କହିଲେ ଦୈତାପତି। ରାଜ୍ୟର ସମସ୍ତ ଥାନାକୁ ସଶକ୍ତ କରାଯିବ, ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ କହିଲେ। ପିଏନବି ଠକେଇ ମାମଲାରେ 38 ଲକ୍ଷ ଟଙ୍କା ଜବତ କଲା ସିବିଆଇ। ବଢ଼ିଲା ଘରୋଇ ବସ୍ ଭଡ଼ା। ଡିଲକ୍ସ ଓ ଏସି ଡିଲକ୍ସ ବସ୍ରେ 6 ପଇସା ଓ ଅର୍ଡିନାରୀ ଏବଂ ଏକ୍ସପ୍ରେସରେ ବଢ଼ିଲା 3 ପଇସା। 20ରୁ ଏଲାଏନ୍ସ ଏୟାରର ରାୟପୁର ବିମାନ ସେବା ଆରମ୍ଭ। ରାଜ୍ୟରେ ପୁଣି ସୁସ୍ଥ ହେଲେ 120 ଜଣ କରୋନା ଆକ୍ରାନ୍ତ। ଓଡ଼ିଶାରେ ଆରୋଗ୍ୟଙ୍କ ସଂଖ୍ୟା 2974କୁ ବୃଦ୍ଧି। ଭାରତ ନିଜେ ଆତ୍ମନିର୍ଭର ହେଲେ ହିଁ ବିଶ୍ୱର ଆବଶ୍ୟକତାକୁ ପୂରଣ କରିବ, କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଶ୍ୱବିଦ୍ୟାଳୟ ଓ କଲେଜ ନ ଖୋଲିବାକୁ ଦାବି କଲା ଅଧ୍ୟାପକ ସଂଘ। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର, 10 ଦିନରେ ବଢ଼ିଲାଣି 5 ଟଙ୍କା 54 ପଇସା। ଶ୍ରେଷ୍ଠ ଭାରତୀୟ ଧାବିକାର ଅଧିକାରିଣୀ ସାଜିଲେ ଦୂତି ଚାନ୍ଦ ଓ କମଲଜିତ ସିନ୍ଧୁ। ଆସନ୍ତା 19 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ। ଏହା ପ୍ରଭାବରେ ଓଡ଼ିଶାର ଅଧିକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ବଢ଼ିଲା ସୁନା ଦର, 761 ଟଙ୍କା ବୃଦ୍ଧି ପାଇ ବର୍ଦ୍ଧିତ ମୂଲ୍ୟ 10 ଗ୍ରାମ ପିଛା 48,414 ପହଞ୍ଚିଲା।